ଦେବୀ, ଏ ଦେବୀ, ଦେବୀ, ଏ ଚଷମା ଦେ। ଭାଗବତର ଅଧ୍ୟାୟ ରହିଛି, ଦେ ଚଷମାଟା।
ନା, ମୁଁ ଦେବିନି।
ଦେବୀ ଯେ ଗୋଟେ। ଏ ଚଷମା ଦେ, ନହେଲେ ପିଟି ପିଟି ସଫା କରିବି।
କହିଲି ପରା ଦେବିନି।
ଦେ ପରା କହୁଛି। ଏ ଦେବୀ, ଏ ପରା ଚଷମା।
ମୋଟେ ଦେବିନି।
ଏ ଦେବୀ ଯେ, ପିଟି ପିଟି ସଫା କରିଦେବି। ଦେ ପରା କହୁଛି।
କହିଲି ପରା ଦେବିନି, ଦେବିନି, ଦେବିନି।
ଦେବୀ ଯେ ଗୋଟେ। ଦେ ପରା କହୁଛି, ଦେ ଚଷମା ଦେ କହୁଛି। ଦେ, ଦେ ପରା କହୁଛି। ଦେବିନି।
ବାପା, କାହାକୁ ବାଡ଼ଉଛ?
ତୋ ଝିଅକୁ। ଦେଖୁନୁ, ମୋ ଚଷମା ନେଇ ପଳେଇଛି। ସବୁବେଳେ ମତେ ହଇରାଣ କରୁଛି। ମୁଁ ଭାଗବତ ପଢି ପାରୁନି। ଆଜି ତାକୁ ପିଟି ପିଟି ସାବଣ କରିବି।
ବାପା, ଆଜି ପରା ମୋ ଝିଅର ଦଶାହ କର୍ମ। ତମେ କଣ ଦଶ ତୀର୍ଥକୁ ଯିବନି? କାବେରୀ ସକାଟେ ମୋ ଝିଅ ପାଇଁ ଟିକେ ମୁଣ୍ଡ ଧୋଇ ଗାଧେଇବନି?
ମୋର ଖାଲି ମୋ ଦେବୀ କଥା ଆଜି ବହୁତ ମନେ।
ବାପା,
ମତେ ଯେମିତି ଲାଗୁଛି ମୋ ଦେବୀ ମୋ ପାଖେ ପାଖେ ଅଛି, ମତେ ଚଷମା ପିନ୍ଧେଇ ଯାଉଛି, ଆମ ମୁଣ୍ଡ ପାଖରେ ବସି ଭାଗବତ ପଢୁଛି। ଏ ଦେବୀ, ଦେବୀ ଲୋ, ତୁ କୁଆଡ଼େ ତୁ ଦେବୀ? ତୋ ଜେଜେ ଡାକୁଛି, ତୋ ଜେଜେ ପାଖକୁ ଫେରିଆ ଦେବୀ, ତୋ ଜେଜେ ପାଖକୁ ତୁ ଫେରିଆ।
ବାପା, ଆଗମରେ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ବାପା, ଜନ୍ମ ମରଣ, ସୁଖ ଦୁଃଖ ଏ ସଂସାର ଏମିତି ଚାଲିଛି। ଆମେ ସମସ୍ତେ ଏ ଦିନେ ନା ଦିନେ ଏ ସଂସାରରୁ ଚାଲିଯିବା। ଏ ବାପା, ଆଜି ମୋ ଝିଅର ଦଶାହ କାମ, ତମେ ଟିକେ ନଖଦାନ କଲେ ମୋ ଝିଅର ଆତ୍ମା ଶାନ୍ତି ପାଇବ।
ଏ ସଙ୍ଗୀତା, ମୋ ନାତୁଣୀକୁ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକୁ ନ୍ୟାୟ ନିଶ୍ଚୟ ମିଳିବ। ଯୋଉଦିନ ଠାରୁ ମୋ ଝିଅର ଶବ ମୋ ଆଖି ସାମ୍ନାରେ ଦେଖିସାରିଲି, ସେଇଦିନ ଠାରୁ ଯେମିତି ମୋ ନିଶ୍ୱାସ ନେବା ବନ୍ଦ ହେଇଯାଇଛି, ମୋ ଆଖିରୁ ନିଦ ହଜି ଯାଇଛି। ସେ ନନ୍ଦଲାଲ ବଡ଼ପଣ୍ଡା ଫାଶୀ ନ ପାଇବା ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବିନି ବାପା। ସେ ନନ୍ଦଲାଲ ବଡ଼ପଣ୍ଡା ଫାଶୀ ପାଇବ ବାପା, ଫାଶୀ ପାଇବ, ସେ ଫାଶୀ ପାଇବ।
ଓ, ନନ୍ଦଲାଲ ବଡ଼ପଣ୍ଡା ଫାଶୀ ପାଇଗଲେ ଆମ ଦେବୀ କଣ ଫେରି ଆସିବ?
କଣ ଶଳା ପାଇଁ ଓକିଲାତି କରି ଆସିଲ ହରି, ନା ଝିଆରୀ ପାଇଁ ଦଶା ଖଟ ପାଇଁ ଆସିଲ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବରଂ ଭଲ ହେବ ଘରେ ବସ, କୋର୍ଟ କଚେରୀ ଥାନା ନ ଦୌଡ଼ି ଏଥିରେ ଘରେ ବସିଲେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଆଉ କି ମଙ୍ଗଳ ହବରେ ଚିନୁ? ତୋ ଶଳା କଣ ମୋ ଝିଅକୁ ଫେରେଇ ଦବ?
କେସଟା ଉଠେଇଦେଲେ ମୋ ବାପା ତମ ନାଁରେ ତିନିତାଲା ବିଲ୍ଡିଂ କରିଦେବେ, ଆଉ ଏତେ ଟଙ୍କା ଦେବେ ଯେ ତମେ ମାନେ ବସି ଖାଇଲେ ବି ସରିବନି।
ହଁ ବାପା, ମୁଁ ମୋ ଶ୍ୱଶୁରଙ୍କ ସହିତ ସବୁ କଥା କଥା ହେଇଛି। ସେ ଦେଇଥିବା ଆମ ଋଣ ଟଙ୍କା ମଧ୍ୟ ଆମକୁ ଛାଡ଼ କରିଦେବେ, ଆଉ ବନ୍ଧା ଥୋଇଥିବା ଜମିକୁ ଆମକୁ ଫେରେଇ ଦେବେ।
ଆରେ କୁଳାଙ୍ଗାର, ଆରେ କାହା ପାଇଁ ଜମି ବନ୍ଧା ପଡ଼ିଛି? କାହା ପାଇଁ ତମେ ଟଙ୍କା କରଜ ଆଣିଛୁ? ଆରେ କେବଳ ତୋରି ପାଠ ପଢା ପାଇଁ, ତୋରି ପାଠ ପଢା ପାଇଁ ଆମେ ସର୍ବସ୍ୱ ହରେଇ ଦେଇଛୁ, ସର୍ବସ୍ୱ।
ଓହୋ, କଣ ମତେ ପାଠ ପଢିଛ ବୋଲି ତୋର କିଛି ଆତ୍ମସମ୍ମାନ ନାହିଁ, ତୋର କିଛି ଆତ୍ମ ଟୋଟାଲ କିଛି ନାହିଁ।
ଆଉ କି ଖୁସି ବାକି ରହିଗଲା ତୋର? ତୁ ତ ଅଇସରେ ରହିବୁ ବୋଲି କୋଠା ରଥ ସର୍ବା ହେଇଗଲୁ। ଅଇସରେ ରହିବୁ ବୋଲି ନିଜ ଛୁଆ ଅଜାତିଆ ଭାଇ ଭାଉଜକୁ ଛାଡ଼ିଦେଇ ଶ୍ୱଶୁର ଘରେ ରହିଲୁ। ଆଉ କି ଖୁସି ବାକି ରହିଗଲା ତୋର?
ତାମାନେ ତୁମେ କଣ କହିବାକୁ ଚାହୁଁଛ? ପାଠ ପଢେଇଛ ବୋଲି ତୁମେ ମତେ ପରୋକ୍ଷରେ ତାର ହିସାବ ମାଗୁଛ?
ଆରେ, ତତେ ଆମେ କି ହିସାବ ମାଗୁଛୁ? ଆରେ ଦେଇପାରିବୁ? ଆରେ ଅଭାବୀ ସଂସାର ଆମର। ଆରେ ତୋ ପେଟକୁ କାଳେ ଭାତ ପାଇବନି ବୋଲି ତୋର ନୂଆ ବୋହୂଟା ଆଗେ ଭାତ କାଢିକି ରଖି ଦେଇଥିବ। ଆରେ ଦେଇପାରିବୁ ସେ ନୂଆ ବୋହୂର ତାର ଭଲ ପାଇବା ହିସାବ ତୁ ଦେଇପାରିବୁ?
ଏ ଚିନୁ, ତୋର ଏଇ ବଡ଼ ଭାଇ ତୋତେ ପାଠ ପଢେଇ ମଣିଷ କରିବା ପାଇଁ ଦିନ ରାତି ଯେ କେତେ ପରିଶ୍ରମ କରନ୍ତି, ଦେଇପାରିବୁ? ଦେଇପାରିବୁ ତାର ହିସାବ?
ତତେ ଯେତେବେଳେ ଥଣ୍ଡା ହେଇଥାଏ, ସୋରିଷ ତେଲ ଗରମ କରି ତୋର ନୂଆ ବୋହୂ କେତେ ମାଲିସ କରିଛି। ଆରେ ଦେଇପାରିବୁ? ଆରେ ନୂଆ ବୋହୂର ତୋର ସେ ଭଲ ପାଇବା ଦେଇପାରିବୁ?
ତୋର ଏଇ ବୁଢା ବାପା ତୋ ମଙ୍ଗଳ କାମନା କରି ଭାଗବତ ଗୋସେଇଙ୍କୁ କେତେ ଡାକନ୍ତି, ତୁ ବଡ଼ ଚାକିରି କରିବୁ ବୋଲି ଭାଗବତ ଗୋସେଇଙ୍କ ପାଖରେ କେତେ ମାନସିକ କରିଛୁ। ଏ ଦେଇପାରିବୁ? ଦେଇପାରିବୁ ତାଙ୍କ ଭଲ ପାଇବାର ହିସାବ?
ଆରେ କୁଳାଙ୍ଗାର, ଆରେ ଏ ଜନ୍ମ କଣ, ସାତ ଜନ୍ମ ଦେବେ ଘର ଋଣ ସୁଝି ପାରିବୁନୁ, ସୁଝି ପାରିବୁନୁ, ତୁ ସୁଝି ପାରିବୁନୁ।
ଆରେ କାହିଁକି ଗୋଟେ ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଝିଅଟା ପାଇଁ ତୋ ଛାତିଟା ଏତେ ଫାଟି ପଡୁଛି?
କଣ କହିଲୁ? ମୋ ନବୀନା ଗୋଟେ ସାଙ୍ଗ ପିଲା? ଏ ଚିନୁ, ଆରେ କହିପାରିବୁ? ଆରେ କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମ ପରା ପିଲା ଥିଲେ? ଆରେ କହିପାରିବୁ? ଆରେ କହ୍ନେଇ ପାଇଁ ଏଇ ନନ୍ଦ ଯଶୋଦା ଆରେ କଣ ପାଇଁ ପାଗଳ ପାଗଳି ହେଇଯାଉଥିଲେ?
ଆରେ କାହା ପାଇଁ ନନ୍ଦ ଯଶୋଦା? ଆରେ କାହା ପାଇଁ ଗୋପ ଦାଣ୍ଡ? ମୋ ଝିଅ ଦେବୀ ସେ କଳା କହ୍ନେଇ ଠାରୁ ଆହୁରି ବଡ଼। ମୋ ଝିଅ ପାଇଁ ଆଜି ମୋ ଘର ଅନ୍ଧାର, ମୋ ଘର ଅନ୍ଧାର।
ଏହା କେବେ ବି ସମ୍ଭବ ନୁହେଁ ଭାଇ।
ଆରେ ମୁଁ କହିବି, ତୁ ଗୋଟିଏ ନିମକହରାମ, ତୁ ଗୋଟିଏ ବେଇମାନ, ତୁ ଗୋଟିଏ କୁକୁର, ତୁ କୁକୁର।
ତମର ଏତେ ସାହସ, ମୋରି ସାମ୍ନାରେ ମୋ ସ୍ୱାମୀକୁ ଅପମାନ କରିବ? ଅପମାନ କରିବ ତମେ? ତମର ଏତେ ସାହସ!
ଗୀତା,
ଏ ବୋଉମା, ତମେ ତମ ଶ୍ୱଶୁର ହାତ ଉଠେଇ ପାରିଲ, ଆରେ ତମେ ନାରୀ ନା ରାକ୍ଷସୀ? ନାରୀ ନୁହେଁ, ତମେ ଅଲକ୍ଷଣୀ।
ଗୀତା,
ମୁଁ ଅଲକ୍ଷଣୀ?
ତୋର ଏତେ ସାହସ, ମୋ ଘରେ ଠିଆ ହେଇ ମୋରି ଆଖି ସାମ୍ନାରେ ତୁ ମୋ ସ୍ୱାମୀ, ମୋ ଶ୍ୱଶୁରଙ୍କ ଉପରକୁ ହାତ ଉଠେଇ ଦେଲୁ? ତୋତେ ଅଛି ତୋ ଭଳି ଉଗ୍ର ଆଧୁନିକା ନାରୀମାନଙ୍କୁ କେମିତି ବୁଦ୍ଧି ଶିଖାଯାଏ, ସେଇଟା ଏ ଚୈତିକୁ ବେଶ ଭଲ ଭାବରେ। ଆଜି ତୋରି ଭାଷାରେ ଚୈତି ତତେ ଶିଖେଇବ। ଏ ଦୀନା ଗୋଛାଏ, ଚୈତା ଗୋଛାଏ, ଅଜାତିଆ ଅଛୁଆଁ ମଣିଷ ହେଲେ ବି ସେ ହଉଛନ୍ତି ତୋ ଦେଢ଼ଶୁର, ସେ ତୋ ଶ୍ୱଶୁର, ଆଉ ତୁ ଏ ଚିନ୍ମୟ ଗୋଛାଇତର ସ୍ତ୍ରୀ। ଯେମିତି ରଙ୍ଗକୁଣ୍ଡରେ ନିଜକୁ ଯେତେ ବୁଡେଇଲେ ନୀଳବର୍ଣ୍ଣ ଶୃଗାଳଟା ସିଂହ ହେଇପାରେ, ଠିକ ସେମିତି ମୋ ଚିନୁ ମୁକ୍ତି ମଣ୍ଡପ ଯାଇ ତା ଜାତି ପରିବର୍ତ୍ତନ କରିଦଉ, ନିଜ ଦେହକୁ ପବିତ୍ର କରିଦଉ, ସମସ୍ତେ କହିବେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏ ଚିନ୍ମୟ ଗୋଛାୟତ ଦୀନା ଗୋଛାୟତର ପୁଅ, ଚୈତା ଗୋଛାୟତର ଭାଇ। ଏ ସମ୍ବିଧାନକୁ ତୁ ବଦଳାଇ ପାରିବୁନି। ତୋର ସେ ସମ୍ବିଧାନ ବାପ ପୁଅର ସମ୍ପର୍କକୁ କାଟି ପାରିବନି, ଭାଇ ଭାଇର ସମ୍ପର୍କକୁ କାଟି ପାରିବନି।
ରକ୍ତ ରକ୍ତର ସମ୍ପର୍କକୁ କାଟି ପାରିବନି। ଆଜି ତତେ ଚୈତି ଗୋଛାୟତ କହୁଛି, ମୋ ଝିଅ ଦେବୀକୁ ନ୍ୟାୟ ନିଶ୍ଚୟ ମିଳିବ। ତୋର ସେ ଚଣ୍ଡାଳ ଭାଇ ଫାଶୀ ପାଇବ, ଫାଶୀ।
ତମେମାନେ ବି ଶୁଣି ରଖ, ମୋ ଭାଇର ଯଦି କିଛି ବି କ୍ଷତି ହୁଏ, ମୁଁ ତମମାନଙ୍କୁ ଶାନ୍ତିରେ ଶୁଆଇ ଦେବିନି। ଏ ଘରେ ଗୋଟେ ଭୟଙ୍କର ପରିସ୍ଥିତି ଘଟିବ, ଭୟଙ୍କର ପରିସ୍ଥିତି ଘଟିବ।
ଆଉ ତୋର ବି ଶେଷ କଥା ଶୁଣି ରଖ। ତମେ ଯଦି ଏ କେସ୍ ବିରୁଦ୍ଧରେ ଲଢିବାକୁ ଯାଅ, ତେବେ ଏ କେସ୍ ବିରୁଦ୍ଧରେ ମୁଁ ଲଢିବି ଆଉ ଦେଖିବି ତମେ ମାନେ ଦେବୀକି କେମିତି ନ୍ୟାୟ ଦଉଛ। ଆସ ଆସ ଗୀତା।
ଶର୍ମା, ଯେତେବେଳେ ଧର୍ମ ଅଧର୍ମ ଲଢ଼େଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାଆନ୍ତି, ହେଲେ ଧର୍ମ ପାଖରେ ଜଣେ ଥାଏ, ସ୍ୱୟଂ ବାସୁଦେବ। ମୋ ଭାଗବତ ଗୋସାଇଁ ଠିକ ଅଛନ୍ତି, ମୋ ଝିଅକୁ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତୋ ଶଳା ନନ୍ଦଲାଲା।
ତେବେ ଠିକ ଅଛି, ମୁଁ ଦେଖିବି, ମୁଁ ତମକୁ ସେଇ କୋର୍ଟରେ ଦେଖିବି। ମୁଁ ଆସୁଛି ଗୀତା।
ଆସ।
ଏ କୁଳାଙ୍ଗାର, ଆରେ ଗଲାବେଳେ ବୁଢା ବାପର ପଦୁଟିଏ କଥା ଶୁଣ। ଆଜି ମୋ ନାତୁଣୀର ଦଶ କର୍ମ। ତୁ ଯେମିତି ସେଦିନ ଜାତି ଭାବେ ଆମକୁ ଶୁଦ୍ଧି କରିଦେଇଥିଲୁ, ଠିକ ଆଜି ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ଆମେ ତୋତେ ଶୁଦ୍ଧି ହେଇଗଲୁ। ଆରେ ମୁଁ ମରିଯିବି ପଛେ ତୋ ମୁହଁ ମୁଁ କେବେ ଚାହିଁବିନି। କେବଳ ଏତିକି କହିବି, ହାଃ କୃଷ୍ଣ ବୋଲି ଯାଉ ଜୀବ।
ଏଇ ତ ଜୀବନ ମରଣ, ଆୟୁଷ ହୋଇଲେ ଭରଣ। ଲେଖିଛି ବିଧାତା ଲେଖନୀ, ସବୁରି ଭାଗ୍ୟର କାହାଣୀ। ଦଶରଥ ସାହାବୀ ଚାଲିଗଲା ପରେ ଆତ୍ମା ଯାଏ ଚାଲି କୁଗତି ପଥରେ। ଅତର ସାହାବୀ ଚାଲିଗଲା ପରେ ଆତ୍ମା ଯାଏ ଚାଲି କୁଗତି ପଥରେ। ଶୁଣିଲେ ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।